अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା।
ପ୍ରଣାମ ଜେଜେ।
ରେଖା, ତୁ ଆସିଗଲୁ ତ। ଏ ବୁଢ଼ା ରୋଗୀ ଜେଜେଟା ତା ଡାକ୍ତରକୁ ଭାରି ମିସ୍ କରୁଥିଲା ରେ।
କେବଳ ଜେଜେ ନୁହନ୍ତି ରେଖା, ଆମେ ଘରେ ସମସ୍ତେ ତୁମକୁ ବହୁତ ମିସ୍ କରୁଥିଲୁ। ଏଣ୍ଡ ତୁମେ ବିଲିଭ୍ କରିପାରିବନି, ତୁମକୁ ପୁଣି ଥରେ ଆମେ ଘରେ ଦେଖିକି କେତେ ଖୁସି ଅଛୁ ସମସ୍ତେ। ଏଣ୍ଡ ରେଖା, ମୁଁ ଜାଣିଛି ଗଲାଥର ଯେତେବେଳେ ତୁମେ ଆମ ଘରକୁ ଆସିଥିଲ, ସେତେବେଳେ ମୁଁ ତୁମକୁ ରାଗିକି ବହୁତ କିଛି କହିଦେଇଥିଲି। ଏମିତି କିଛି କଥା କହିଦେଇଥିଲି କି ଯୋଉଟା ମୋତେ କେବେ କହିବାର ନଥିଲା। ଆଉ ସେସବୁ କଥା ତମକୁ ବହୁତ କଷ୍ଟ ଦେଇଥିବ ବୋଲି ବି ମୁଁ ଜାଣିଛି। କିନ୍ତୁ ତାପରେ ବି ରେଖା, ମୁଁ ତମକୁ କେବଳ ରିକ୍ୱେଷ୍ଟ କରିବି, ତମେ ସେସବୁ କଥା ଭୁଲିକି ମୋତେ ପ୍ଲିଜ୍ କ୍ଷମା କରିଦେବ। I am extremely, extremely sorry for my behave.
ତମେ କ'ଣ ନିଜ ରୁଲ୍ ନିଜେ ଭୁଲି ଯାଇଛ କି? ଫ୍ରେଣ୍ଡସିପ୍ରେ no sorry, no thank you. ମାଉସୀ, ମୁଁ ଆଜି ବି ଆପଣଙ୍କୁ ସେଇ କଥା ହିଁ କହିବି। ମୁଁ ସବୁବେଳେ ଆପଣମାନଙ୍କୁ ମୋ ପରିବାର ଲୋକ ବୋଲି ଭାବି ଆସିଛି, ଆଉ ଏ ଘରର ଲୋକମାନଙ୍କ କ୍ଷତି କରିବା କଥା ତ ବହୁତ ଦୂରର କଥା, ମୁଁ ସେସବୁ କେବେ ଚିନ୍ତା ବି କରିପାରିବିନି।
ଏ ବୁଢ଼ା କେତେବେଳେ ପଡ଼ିବ କେଜାଣି? ଇଏ ନ ପଡ଼ିବା ଯାଏଁ ଅସଲ ଖେଳଟା ଆରମ୍ଭ ହବନି।
ମାଉସୀ, ଏକଥା ବି ସତ ଯେ ମୁଁ ଥରେ ଯାହାକୁ କଥା ଦିଏ, ସେ କଥାକୁ ମୁଁ କେବେ ବି ଭାଙ୍ଗେନି। ଛାଡ଼ନ୍ତୁ ଏସବୁ କଥା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେବାକୁ ଚାହୁଁଛି। ମାଉସୀ, ମୁଁ କାଉଡ଼ି ଯାତ୍ରାରୁ ଫେରିଲା ବେଳେ ଆପଣମାନଙ୍କ ପାଇଁ ବି ଏ ପ୍ରସାଦ ନେଇକି ଆସିଥିଲି।
ଦେଖିଲୁ ତ ମା, ରେଖା କେବେ ବି ଏ ଘରର ଅମଙ୍ଗଳ ଚାହିଁନାହାନ୍ତି। ଘରଠୁ ଆମ ସମସ୍ତଙ୍କଠୁ ଦୂରରେ ରହିକି ବି ଆମ ସମସ୍ତଙ୍କର ସେ ମଙ୍ଗଳ ଚାହିଁଛନ୍ତି। ଦେଖ, ଆମ ସମସ୍ତଙ୍କ ପାଇଁ ସେ ପ୍ରସାଦ ନେଇକି ଆସିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।